ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଇ ମାସର ମାସିକ ରାଶିଫଳ ବିଷୟରେ। 2023 ବର୍ଷ ମଇ ମାସର ରାଶିଫଳ କିପରି ଫଳ ପ୍ରଦାନ କରିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ମୀନ ରାଶି ଏହା ଏକ ସାଧାରଣ ରାଶି, ଯାହାର ପ୍ରଭୁ ବୃହସ୍ପତି ଅଟେ। ଏହି ରାଶିର ଲୋକମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ବହୁତ ଖୋଲା ମନୋଭାବ ପୋଷଣ କରନ୍ତି। ମୀନ ରାଶିର ଲୋକଙ୍କ ପ୍ରକୃତିରେ ଅହଙ୍କାରୀ ବ୍ୟକ୍ତିମାନେ ବେଳେବେଳେ ଦେଖାଯାଇଥାନ୍ତି। ଏହି ଲୋକମାନଙ୍କ ଭିତରେ ବହୁତ ଶକ୍ତିଶାଳୀ ଜ୍ଞାନ ଅଛି। ମୀନ ରାଶିର ଲୋକମାନେ ପ୍ରାୟତଃ ଧାର୍ମିକ କାର୍ଯ୍ୟକଳାପରେ ଜଡ଼ିତ ଅଟନ୍ତି ଏବଂ ସେମାନଙ୍କର ଅନେକ ଆଧ୍ୟାତ୍ମିକ ଗୁଣ ମଧ୍ୟ ଅଛି। ଏହି ରାଶିର ଲୋକମାନଙ୍କର ବ୍ୟବସାୟ ପ୍ରତି ବହୁତ କୌଶଳ ଏବଂ ଆଗ୍ରହ ଥିବାବେଳେ ସେମାନେ ଏହା ସହିତ ଜୀବନରେ ଯାତ୍ରା କରିବାର ଅନେକ ସୁଯୋଗ ମଧ୍ୟ ପାଇଥାନ୍ତି। ତେବେ ଶନିଦେବ ମୀନ ରାଶି ପାଇଁ ଦ୍ୱାଦଶ ଘରେ ଅଛନ୍ତି ଏବଂ ଏହା ସୂଚିତ କରେ ଯେ ସାଢ଼େ ସାତି ଆପଣଙ୍କ ଉପରେ ଆରମ୍ଭ ହେବାକୁ ଯାଉଛନ୍ତି। ଏହି ମାସରେ କାର୍ଯ୍ୟକ୍ଷେତ୍ରକୁ ଯଦି ଦେଖିବା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ଯେହେତୁ ରାହୁ ଦ୍ୱିତୀୟ ଘରେ ଏବଂ କେତୁ ଅଷ୍ଟମ ଘରେ ଏବଂ ଏହି ଗ୍ରହଙ୍କର ସ୍ଥିତି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହେବ ନାହିଁ। ଦ୍ୱାଦଶ ଘରେ ଶନି ଉପସ୍ଥିତ ରହିବେ ଏବଂ ଶନି କ୍ୟାରିୟର ଗ୍ରହ ଅଟନ୍ତି। ଶନିଙ୍କ ଏହି ଦଶା ଯୋଗୁଁ ଆପଣ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି କଷ୍ଟଦାୟକ ଆହ୍ୱାନର ସମ୍ମୁଖୀନ କରିବାକୁ ପଡ଼ିପାରେ। ମୀନ ରାଶିର ଲୋକଙ୍କୁ ଏହି ମାସରେ ନିଜ କ୍ୟାରିୟରରେ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଧିକାଂଶ ପ୍ରମୁଖ ଗ୍ରହ ଏହି ମାସରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସ୍ଥିତିରେ ନାହାନ୍ତି, ଯେଉଁ କାରଣରୁ ଏହି ମଇ ମାସଟି ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ଚାକିରିରେ ଉଚ୍ଚ ଚାପ ହେତୁ କିଛି ଲୋକଙ୍କୁ ଚାକିରି ବଦଳାଇବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ ସହ କାମ କରୁଥିବା ଲୋକ ଆପଣଙ୍କୁ କିଛି ସମସ୍ୟାରେ ପକାଇ ପାରନ୍ତି, ସେଥିପାଇଁ ଆପଣ ବିଶେଷ ସାବଧାନ ମଧ୍ୟ ରୁହନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ସମାପ୍ତ କରିବାରେ ଆପଣ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଅନେକ ଅସୁବିଧା ଦେଇ ଗତି କରିବାକୁ ଯାଉଛି ଏବଂ ସେମାନଙ୍କୁ କେତେକ କ୍ଷେତ୍ରରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମୀନ ରାଶିର ବ୍ୟକ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବ୍ୟବସାୟରେ ଉଭୟ ଲାଭ ଏବଂ କ୍ଷତି ପାଇଁ ଅନେକ ସମ୍ଭାବନା ରହିଛି, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଗ୍ରହମାନଙ୍କର ଏହି ଅବସ୍ଥା ହେତୁ ଆପଣଙ୍କ ବ୍ୟବସାୟରେ ସଠିକ୍ ଉପାୟରେ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟ ଉପରେ କୌଣସି କ୍ଷତିକାରକ ପ୍ରଭାବ ପଡ଼ିବ ନାହିଁ। ସେହିପରି ଏହି ମାସ ମୀନ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ ଏବଂ ଅଧିକ ଅର୍ଥ ରୋଜଗାର କରିବାରେ ବିଫଳ ହୋଇପାରନ୍ତି। ଶନିଦେବ ଅଷ୍ଟମ ଘରେ, ରାହୁ ଦ୍ୱିତୀୟ ଘରେ ଏବଂ କେତୁ ଅଷ୍ଟମ ଘରେ। ଗ୍ରହମାନଙ୍କର ଏହି ଅନୁକୂଳ ସ୍ଥିତି ହେତୁ ଆପଣଙ୍କୁ କମ୍ ସମୟ ମଧ୍ୟରେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ ଏବଂ ଆପଣ ଏହାକୁ ଏଡ଼ାଇବାକୁ ଅସମର୍ଥ ହୋଇପାରନ୍ତି। ଆପଣଙ୍କ ଘରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହି ମାସରେ ବୃହସ୍ପତି ମେଷ ରାଶିର ଦ୍ୱିତୀୟ ଘରେ ରହିବେ ଏବଂ ଏହାର ପ୍ରଭାବ ହେତୁ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ବ୍ୟକ୍ତି ଉପକୃତ ହେବାର ସମ୍ଭାବନା ଅଛି, କିନ୍ତୁ ଏହି ଲୋକମାନେ ଯେଉଁ ମୁଦ୍ରା ଲାଭ କରିବେ ତାହା ଅତି ଦ୍ରୁତ ଗତିରେ ଆସିବ ନାହିଁ। ଏହି ମାସରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ମୀନ ରାଶିର ବ୍ୟକ୍ତି ଆପଣଙ୍କ ଇଚ୍ଛାକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହି ମାସରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପରିସରର ବହୁତ କମ୍ ହୋଇପାରେ। ଆପଣଙ୍କ ଟଙ୍କା ସଞ୍ଚୟ କରିବାର ପ୍ରବୃତ୍ତିର ମଧ୍ୟ କମ୍ ହେବ। ମୋଟ ଉପରେ ମୀନ ରାଶିର ଲୋକମାନେ ଏହି ମାସରେ କୌଣସି ବିନିଯୋଗ କିମ୍ବା ସମ୍ପତ୍ତି କିଣିବାକୁ ଚିନ୍ତା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଲସ୍ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଟଙ୍କା ରୋଜଗାର ଅଧିକ ମାତ୍ରାରେ କରିପାରିବେ ନାହିଁ କିମ୍ବା କୌଣସି ପ୍ରକାରର ଅଧିକ ମାତ୍ରାରେ କ୍ଷତି ମଧ୍ୟ ସହିବେ ନାହିଁ ଏବଂ ଏହା ସହିତ ସେମାନେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ସେହିପରି ଦ୍ୱିତୀୟ ଘରେ ରାହୁ ଏବଂ ଅଷ୍ଟମ ଘରେ କେତୁଙ୍କ ପ୍ରତିକୂଳ ପ୍ରଭାବ ହେତୁ ମୀନ ରାଶିର ଲୋକଙ୍କ ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଶନି ପ୍ରଥମ ଘରେ ଉପସ୍ଥିତ ଥିବାବେଳେ ଶୁକ୍ରଙ୍କୁ ପ୍ରେମ ଗ୍ରହ ବୋଲି ବିବେଚନା କରାଯାଏ ଏବଂ ଏହି ମାସରେ ଏହା ଷଷ୍ଠ ଘରେ ତୃତୀୟ ଏବଂ ଅଷ୍ଟମ ଘରର ପ୍ରଭୁ ଭାବରେ ଉପସ୍ଥିତ ହେବେ ଏବଂ ଏହି ଅବସ୍ଥା ଅନୁକୂଳ ପ୍ରମାଣିତ ହେବ। ବିବାଦର ସମ୍ଭାବନା ଏବଂ ଯେଉଁମାନେ ପୂର୍ବରୁ ବିବାହିତା ସେମାନେ କମ୍ ସୁଖ ଅନୁଭବ କରିପାରନ୍ତି। ବିବାହିତା ଲୋକମାନେ ସମନ୍ୱୟ ଏବଂ ସମନ୍ୱୟର ଅଭାବ ଅନୁଭବ କରିବେ।
ଯେଉଁମାନେ ପ୍ରେମ କରନ୍ତି ଏବଂ ଏହି ମାସରେ ବିବାହ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହାକୁ ସ୍ଥଗିତ କଲେ ଭଲ ହେବ, କାରଣ ଏହି ମାସ ବିବାହ ପାଇଁ ଅନୁକୂଳ ନାହିଁ। ଦେବଗୁରୁ ବୃହସ୍ପତି ତୃତୀୟ ଘରେ ରହିବାର ପ୍ରତିକୂଳ ପ୍ରଭାବ ହେତୁ ଆପଣଙ୍କୁ ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନରେ ଅବାଞ୍ଛିତ ବିବାଦର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏହା ଭଲ ହେବ ଯେ ମୀନ ରାଶିର ଲୋକମାନେ ନିଜ ସମ୍ପର୍କ ଏବଂ ସମ୍ପର୍କରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ଅବାଞ୍ଛିତ ବିବାଦକୁ ଏଡ଼ାଇ ଯାଇପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମୀନ ରାଶିର ଲୋକମାନେ ଏହି ମାସରେ ପରିବାରରେ କମ୍ ସୁଖ ପାଇବାର ସମ୍ଭାବନା ଅଛି। ଶନି, ରାହୁ ଏବଂ କେତୁ ପରି ଗ୍ରହମାନଙ୍କର ପ୍ରତିକୂଳ ସ୍ଥିତି ଯୋଗୁଁ ପରିବାରରେ ଏପରି ପରିବେଶ ସୃଷ୍ଟି କରିବାର ସମ୍ଭାବନା ଅଛି ଏବଂ ଏହି କାରଣରୁ ପରିବାରରେ ଅବାଞ୍ଛିତ ବିବାଦର ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଶନି ପ୍ରଥମ ଘରେ, ଦ୍ୱିତୀୟ ଘରେ ରାହୁ ଏବଂ ଅଷ୍ଟମ ଘରେ କେତୁ ଥିବାରୁ ପରିବାରରେ ସମନ୍ୱୟର ଅଭାବ ହେବାର ସମ୍ଭାବନା ଅଛି। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ହେତୁ ଇଗୋ ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ପରିବାରରେ ଅବାଞ୍ଛିତ ଯୁକ୍ତି ମଧ୍ୟ ହୋଇପାରେ, କାରଣ ପରିବାର ସଦସ୍ୟ ପରସ୍ପରକୁ ବୁଝିବା ପାଇଁ ଉଦ୍ୟମ କରିବେ ନାହିଁ, ଯାହାଫଳରେ ନିଜ ନିଜ ଭିତରେ ଯୁକ୍ତିତର୍କ ଛୋଟ ଛୋଟ କଥାକୁ ନେଇ ହୋଇପାରେ। ଏଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ। ଏହି ମାସରେ ବୃହସ୍ପତି ତୃତୀୟ ଘରେ ଉପସ୍ଥିତି ରହି ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରକୁ ଦୃଷ୍ଟି ଦେବେ, ଯେଉଁ କାରଣରୁ ପାରିବାରିକ ସମସ୍ୟା କିଛି ମାତ୍ରାରେ ହ୍ରାସ ହେବାର ସମ୍ଭାବନା ରହିଛି। କିନ୍ତୁ ପରିବାରର ସମସ୍ୟା ହ୍ରାସ ହୋଇପାରେ ଯଦି ପରିବାରର ସମସ୍ତ ସଦସ୍ୟ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ମୀନ ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଏହାର ମୁଖ୍ୟ କାରଣ ହେଉଛି ପ୍ରତିରକ୍ଷା ଅଭାବ ଏବଂ ଏହା ସହିତ ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଅଭାବ ରହିବ। ପଞ୍ଚମ ଘରେ ମଙ୍ଗଳ ଗ୍ରହର ଦୁର୍ବଳ ସ୍ଥିତି ହେତୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମଙ୍ଗଳ ଗ୍ରହର ଏହି ଦଶା ଯୋଗୁଁ ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ଏବଂ ଆଖିରେ ଜଳୁଥିବା ସେନ୍ସ ସାମ୍ନା କରିବାକୁ ପଡ଼ିପାରେ। ଚାପ ଆପଣଙ୍କ ସମସ୍ୟାକୁ ବଢ଼ାଇବାରେ ଉଦ୍ୟମ କରେ। ଏହି ମାସରେ ଶନି, ରାହୁ ଏବଂ କେତୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସ୍ଥିତିରେ ନାହାନ୍ତି, ଯେଉଁ କାରଣରୁ ଆପଣ କାଶ, ଗୋଡ଼ ଏବଂ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଅତ୍ୟଧିକ ଚାପ ଯୋଗୁଁ ନିଜକୁ ଅସୁରକ୍ଷିତ ଅନୁଭବ କରିବାର ସମ୍ଭାବନା ରହିଛି। ମୀନ ରାଶିର ଲୋକଙ୍କୁ ଏକ ସନ୍ତୁଳିତ ଖାଦ୍ୟ ଅନୁସରଣ କରିବାକୁ ପଡ଼ିବ। ସାମଗ୍ରିକ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଏହି ମାସରେ ଅଧିକ ଭଲ ହେବ ନାହିଁ ଏବଂ ସେମାନେ ସୁସ୍ଥ ରହିପାରିବେ ନାହିଁ। ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କର ପୂଜାପାଠ କରନ୍ତୁ ଏବଂ ମଙ୍ଗଳବାର, ଶନିବାର ଦିନ ଯଦି ପାରିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ସକାଳୁ ଉଠି ରାହୁ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ର ହେଉଛି ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ କମ୍ ସେ କମ୍ 108 ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ବି ସବୁ କୁପ୍ରଭାବ ରହିଛି ତା ନିଶ୍ଚିତ ଦୂର ହେବାକୁ ଲାଗିବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।